ଗଜପତି ପାରଳାଖେମୁଣ୍ଡି ବନ ବିଭାଗକୁ ବଡ଼ ସଫଳତା। ଜବତ ହୋଇଛି ବିପୁଳ ପରିମାଣର ମୂଲ୍ୟବାନ ରକ୍ତ ଚନ୍ଦନ। ଖବର ପାଇ ସକାଳୁ ପୋଲିସ, ବନ ବିଭାଗ, ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରିଥିଲେ। ପାରଳାଖେମୁଣ୍ଡି ବାଳିକା ବିଦ୍ୟାଳୟ ରାସ୍ତାରେ ଥିବା ଜି ରାମୁଙ୍କ ଘରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମୟରେ ତାଙ୍କ ବାସଭବନରୁ ବିପୁଳ ପରିମାଣର ରକ୍ତଚନ୍ଦନର ବଡ଼ ବଡ଼ କାଠ ଗଣ୍ଡି ଜବତ ହୋଇଛି। ତେବେ ଗଜପତି ପାରଳାଖେମୁଣ୍ଡି ବନ ବିଭାଗକୁ ଯେତେବେଳେ ଚଢ଼ାଉ କରାଯାଇଥିଲା, ଏନେଇ ବନ ବିଭାଗକୁ ଏକ ବଡ଼ ସଫଳତା ମିଳିଛି ବୋଲି କହିପାରିବା, କାରଣ ବିପୁଳ ପରିମାଣର ମୂଲ୍ୟବାନ ରକ୍ତଚନ୍ଦନ ଜବତ ହୋଇଛି। ଖବର ପାଇ ସକାଳୁ ପୋଲିସ ପହଞ୍ଚି ଏବଂ ବନ ବିଭାଗ ମଧ୍ୟ ସେଠାରେ ପହଞ୍ଚିଥିଲା। ତା ସହିତ ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ପାରଳାଖେମୁଣ୍ଡି ବାଳିକା ବିଦ୍ୟାଳୟ ରାସ୍ତାରେ ଥିବା ଜି ରାମୁଙ୍କ ଘରେ ଏ ଚଢ଼ାଉ ଏବେ ବି ଜାରି ରହିଥିବା ସୂଚନା ରହୁଛି। ଏବଂ ଯେଉଁଠି ଚିତ୍ର ଆପଣ ଦେଖୁଛନ୍ତି, ବଡ଼ ବଡ଼ ରକ୍ତଚନ୍ଦନ କାଠ ଗଣ୍ଡିକୁ ନିଆଯାଉଛି ଏବଂ ଚଢ଼ାଉ କରାଯାଇଥିଲା। ଯେତେବେଳେ ଏ ସମ୍ପର୍କରେ ଖବର ମିଳିଥିଲା, ପୋଲିସ, ଅବକାରୀ ବିଭାଗ, ବନ ବିଭାଗର ମିଳିତ ଚଢ଼ାଉରେ ବର୍ତ୍ତମାନ ସମୟରେ ଏବେ ବି ଚଢ଼ାଉ ଜାରି ରହିଛି। କିନ୍ତୁ ତାଙ୍କ ବାସଭବନରୁ ବିପୁଳ ପରିମାଣର ରକ୍ତଚନ୍ଦନର ବଡ଼ ବଡ଼ କାଠ ସେଠୁ ଜବତ କରାଯାଇଛି। ତେବେ କିଭଳି ସେ ତାଙ୍କ ଘରେ ଏହି କାଠକୁ ରଖିଥିଲେ ବା ରକ୍ତଚନ୍ଦନ ସେ କେଉଁଠୁ ଆଣିଲେ ଆଉ କେତେ ଦିନ ଧରି ସେ ଏହାକୁ ରଖିଥିଲେ, ଏସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଉଛି। ଆମେ ଅଧିକ ସୂଚନା ନେବା, ଗଜପତି ରିପୋର୍ଟର ଅଛନ୍ତି ଆମ ସହିତ ସରୋଜ ବୀରା ଅଛନ୍ତି। ସରୋଜ, କ'ଣ ଅଧିକ ସୂଚନା ରହୁଛି? ଏ ରକ୍ତଚନ୍ଦନ କାଠ ତାଙ୍କ ଘରେ କିଭଳି ଆସିଲା ଏବଂ ସେ ଏହାକୁ କେତେ ଦିନ ଧରି ଘରେ ରଖିଥିଲେ? ପୋଲିସ ଖବର ପାଇବା ପରେ ଚଢ଼ାଉ କେତେ ସମୟ ଧରି ଜାରି ରହିଛି ବର୍ତ୍ତମାନ ସୁଦ୍ଧା?
ନିଶ୍ଚୟ ଦେଖନ୍ତୁ, ଆଜି ସକାଳୁ ସକାଳୁ ପୋଲିସ ଏବଂ ଅବକାରୀ ବିଭାଗ ଏବଂ ବନ ବିଭାଗର ମିଳିତ ଚଢାଉ ରହିଛି, ଯୋଉଟା କି ପାରଳାଖେମୁଣ୍ଡି ସହରର ମଧ୍ୟ ଭାଗରେ ଯୋଉ ଓମେନ୍ସ ହାଇସ୍କୁଲଟା ରହିଛି, ସେଇ ରୋଡରେ ଯୋଉ ଜି ରାମାରାଓ ନାମକ ଜଣେ ବ୍ୟକ୍ତିଙ୍କର ବାସଭବନ ରହିଛି, ସେ ବାସଭବନ ଭିତରେ ବିପୁଳ ପରିମାଣର ଚନ୍ଦନ କାଠ ଥିବା ସୂଚନା ଯାହା ବର୍ତ୍ତମାନର ପୋଲିସ ଏବଂ ବନ ବିଭାଗକୁ ମିଳିଥିଲା, ଯାହାଫଳରେ ଆଜି ସକାଳୁ ସକାଳୁ ତା ଘର ଉପରେ ମିଳିତ ଭାବେ ଚଢାଉ ଆରମ୍ଭ ହେଇଛି। ଏଇଠି ଆମେ ସୂଚନା ଦେବା ଯେ ବିପୁଳ ପରିମାଣରେ ତା ଘରୁ ଯୋଉ ବିରଳ ରକ୍ତ ଚନ୍ଦନ କାଠ ଯାହା କୁହାଯାଉଛି, ସ୍ପେଶାଲି ସାରା ଦେଶ ମଧ୍ୟରେ ବିରଳ ରକ୍ତ ଚନ୍ଦନ କାଠ କେବଳ ଗଜପତି ଜିଲ୍ଲାରେ ଉପଲବ୍ଧି, ଯାହାକି କୃଷ୍ଣଚନ୍ଦ୍ର ଗଜପତିଙ୍କ ଅମଳରୁ ତାହା ସେଇଟା ବନ ରକ୍ତ ଚନ୍ଦନର ବନଟା କୃଷ୍ଣଚନ୍ଦ୍ର ଗଜପତି ସୃଷ୍ଟି କରିଥିଲେ। ସେଇ ଅମଳରୁ ସେଇ ରକ୍ତ ଚନ୍ଦନ କାଠ ଜିଲ୍ଲାରେ ଦେଖିବାକୁ ମିଳୁଛି। ତେବେ ଏଇଠି ଆମେ ସ୍ପଷ୍ଟ କହିପାରିବା ଯେ ଯୋଉ ରକ୍ତ ଚନ୍ଦନ କାଠ ଗୁଡ଼ିକ ତାଙ୍କ ଘରୁ ଜବତ ହେଇଛି, ସମସ୍ତ କାଠରେ ବନ ବିଭାଗ ପକ୍ଷରୁ ଯୋଉ ନମ୍ବର କରାଯାଉଛି, ନମ୍ବର ରହିଛି। ତେବେ ଏଇଠି ଷଷ୍ଠ ବାରି ହଉଛି ଯେ ଯୋଉ ବୃଦ୍ଧ ବୟସ୍କ ଲୋକଟି ଜଣେ ସେଇ କାଠ ବ୍ୟବସାୟ କରୁଥିଲେ ବା କାଠ ଗଚ୍ଛିତ ରଖିଥିଲେ, ନିଶ୍ଚିତ ଭାବେ ସେଇ କାଠ ଗୁଡ଼ିକ ସେ ବନ ବିଭାଗର ପରମିଶନ, ପରମିଟ କିମ୍ବା କୌଣସି ପ୍ରକାର ଟେଣ୍ଡର ନେଇକି ସେ ସମସ୍ତ ସାଙ୍ଗ କିଣିଥିବା ଯାହା ସୂଚନା ମିଳୁଛି। କିନ୍ତୁ ଏଠି ଆମେ ସ୍ପଷ୍ଟ କହିବା ପାଇଁ ଯୋଉ ପରିମାଣରେ ତା ରେଡ୍ ହେଇଛି ଏବଂ ଯୋଉ ପରିମାଣରେ ବିପୁଳ ପରିମାଣରେ ଯୋଉ କାଠ ଜବତ ହେଇଛି, ନିଶ୍ଚିତ ଏହା ଏକ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହଉଛି, ଏତେ ପରିମାଣର କାଠ କେତେ ଦିନ ଧରି ତାଙ୍କ ଘରେ ସେ ଗଚ୍ଛିତ ଭାବେ ରଖିଥିଲେ। କିନ୍ତୁ ତାଙ୍କର ଯାହା ଆମେ ପ୍ରାଥମିକ ସହିତ ଆଲୋଚନା କରୁଥିଲୁ ଯେ ସେ ବୃଦ୍ଧ ଜଣକ ଶୁଣି ପାରୁନାହାନ୍ତି ଏବଂ ଏକ ପ୍ରକାର ମାନସିକ ବିକୃତ ମଧ୍ୟ ତାଙ୍କର ହେଇଛି। ବୃଦ୍ଧ ଏବଂ ବୃଦ୍ଧା ଦି ଜଣ ସେଠାରେ ରହୁଛନ୍ତି। ସିଏ ତ ଦୀର୍ଘ ବର୍ଷ ଧରି ସେଇ କାଠ ଗୁଡ଼ିକର ବ୍ୟବସାୟ କରୁଥିଲେ।
ନିଶ୍ଚିତ ଭାବରେ ପୋଲିସ ଯେହେତୁ ଏବେ ଚଢ଼ାଉ ଜାରି ରଖିଛି ଏବଂ ସେଠୁ ବିପୁଳ ପରିମାଣ ରକ୍ତଚନ୍ଦନ କାଠ ଜବତ ହୋଇଛି, ତେବେ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା ବାବଦରେ କରାଯାଉଛି ଏବଂ ଯାଞ୍ଚ ମଧ୍ୟ କରାଯାଉଛି। କାଗଜପତ୍ର ମଧ୍ୟ କିଛି ଦେଖୁଛନ୍ତି ଅଧିକାରୀମାନେ, କାରଣ କିଛି ସେଭଳି ପ୍ରମାଣ ରହିଛି କି ସେ ଏହାକୁ କିଣିଛନ୍ତି ନା କେଉଁଠାରୁ ଆଣିଛନ୍ତି, ସେ ସମ୍ପର୍କରେ ମଧ୍ୟ ପଚରାଉଚରା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ସରୋଜ ବୀରା ଆମ ସହିତ ଯୋଡ଼ି ହୋଇଥିଲେ, ଗଜପତି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।